ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଲେ ଏକ ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ଜାଣିବା, ଯିଏକି ଉଡ଼ିପାରେ। କହିଲେ ଦେଖି, ସେ କିଏ? ବାଦୁଡ଼ି। ବାଦୁଡ଼ି ଏକ ସ୍ତନ୍ୟପାୟୀ ପ୍ରାଣୀ, ଯିଏକି ଉଡ଼ିପାରେ। ଆଉ କୌଣସି ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରନ୍ତି ନାହିଁ। ତା ବିଷୟରେ ଆଜି ଜାଣିବା। ବାଦୁଡ଼ି ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ, ଯିଏକି ଉଡ଼ିପାରେ। ଏଇ ବାଦୁଡ଼ି ମାନେ କେବଳ ରାତିରେ ଉଡ଼ନ୍ତି ଆଉ ଦିନରେ କିଛି ଖାପ ଭିତରେ ରହିଯାଆନ୍ତି। ବୁଝିପାରିଲ? ପ୍ରାୟ 1200ରୁ ଅଧିକ ବାଦୁଡ଼ି, ମାନେ 1200ରୁ ଅଧିକ ବାଦୁଡ଼ି ପ୍ରଜାତି ବର୍ତ୍ତମାନ ଅଛନ୍ତି, ମାନେ ଆମେ ଦେଖିବାକୁ ପାଇବା। ବୁଝିଲ? ଦେଖିଥିବ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରରେ କେତେ ବାଦୁଡ଼ି ଅଛନ୍ତି। ସବୁ ପିଲା ତ, କେତେ ପିଲା ତ ଯାଇଥିବ ନା ପୁରୀ? ପୁରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରରେ ବାଦୁଡ଼ି ମାନେ କେତେ ଗୁରେ ଅଛନ୍ତି, ମାନେ ଅସଂଖ୍ୟ ବାଦୁଡ଼ି ସେଇଠି ଅଛନ୍ତି। ଜାଣିପାରିଲ? ଏଇଥର ପୁରୀ ଗଲେ କେବେ ସେ ଉତ୍ତର ଦ୍ୱାରର ଉପରେ ଦେଖିବ, ସବୁ ବାଦୁଡ଼ି ମାନେ ଅଛନ୍ତି। ହେଲା। ସବୁ ବାଦୁଡ଼ି ମାନେ ଉଡ଼ିବା ବେଳେ ସମାନ ରୂପ ଧାରଣ କରିଥାନ୍ତି, କିନ୍ତୁ ତାଙ୍କର ଆକାରରୁ ଭିନ୍ନତା ଦେଖାଯାଏ। ମାନେ ତାଙ୍କ ଆକାର ଭିନ୍ନତା ଦେଖାଯାଏ, କିନ୍ତୁ ସମାନ ଆକାର ସେମାନେ ଉଡ଼ିଥାନ୍ତି। ବୁଝିପାରିଲ? ବାଦୁଡ଼ି ମାନଙ୍କ ଭିତରେ ଏକ ବାଦୁଡ଼ି ଅଛି, ଯାହା ନାଁ ହେଲା ଫ୍ଲାଇଂ ଫକ୍ସ। ଫ୍ଲାଇଂ ଫକ୍ସ, ତାର ଡେଣା ହେଉଛି 1.5 ମିଟର ଓ ଓଜନ ହେଉଛି ତାର 1 କେଜି। ବାଦୁଡ଼ି ମାନଙ୍କ ଭିତରେ କିଛି ମାଂସାଶୀ ବାଦୁଡ଼ି ବି ଅଛନ୍ତି। ମାନେ ସେଇ ମାଂସାଶୀ ବାଦୁଡ଼ି ଭିତରୁ ସବୁଠାରୁ ବଡ ବାଦୁଡ଼ି ହେଉଛି ସ୍ପେକ୍ଟ୍ରାଲ ବ୍ୟାଟ୍। ସ୍ପେକ୍ଟ୍ରାଲ ବ୍ୟାଟ୍, ବୁଝିପାରିଲ? ଏହାର ଡେଣା 60 ସେଣ୍ଟିମିଟରରୁ ଅଧିକ। ଆଉ ଏକ ବାଦୁଡ଼ି ଅଛି, ଯାହା ହେଲା ଥାଇଲାଣ୍ଡର କ୍ଷୁଦ୍ର ବମ୍ବେଇ ବ୍ୟାଟ୍। ମାନେ ଥାଇଲାଣ୍ଡର କ୍ଷୁଦ୍ର ବମ୍ବେଇ ବ୍ୟାଟ୍ ହେଉଛି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ। ସେ କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀଙ୍କ ମଧ୍ୟରୁ ଅନ୍ୟତମ। ଏହାର ଡେଣା ପ୍ରାୟ 15 ସେଣ୍ଟିମିଟର ଆଉ ତାର ଓଜନ ହେଉଛି 2 ଗ୍ରାମ। ବୁଝିପାରିଲ? ବାଦୁଡ଼ି ମାନେ ରଙ୍ଗରେ ଭିନ୍ନତା ହୋଇଥାନ୍ତି। କଣ? ବାଦୁଡ଼ି ମାନେ ରଙ୍ଗରେ ଭିନ୍ନତା ହୋଇଥାନ୍ତି। ଆମେ ଭିନ୍ନ ଭିନ୍ନ ବାଦୁଡ଼ି ଦେଖିବାକୁ ପାଇଥାଉ। ମାନେ ଭିନ୍ନ ଭିନ୍ନ ବାଦୁଡ଼ି ବି ଅଛନ୍ତି। ଆମେ ଦେଖିବା, ଆମେ ସବୁ ଜାଣିଛେ କଳା ବାଦୁଡ଼ି ଅଛନ୍ତି। ନାଇଁ, ଭିନ୍ନ ଭିନ୍ନ ରଙ୍ଗର ବି ବାଦୁଡ଼ି ଅଛନ୍ତି। ସେମାନଙ୍କର ଦୁଇଟି ଆଖି, ଲାଞ୍ଜ, ଡେଣା, ଦୁଇଟି କାନ, ଦୁଇଟି ଗୋଡ଼ ଥାଏ। କାର? ବାଦୁଡ଼ିର। ସେମାନେ ଗଛରେ ବା କାନ୍ଥରେ ଝୁଲି କରି ରହନ୍ତି। ମାନେ ଗଛ ବା କାନ୍ଥରେ ମାନେ ଝୁଲଣା ଭାବରେ ସେ ଝୁଲି କରି ରହିଥାନ୍ତି। ବୁଝିପାରିଲ? ସେମାନଙ୍କର ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ ଥାଏ। କାର? ବାଦୁଡ଼ି ମାନଙ୍କର ମୁଣ୍ଡ ତଳକୁ, ଗୋଡ଼ ଦିଟା ଉପରକୁ ଥାଏ। ସେମାନେ ଶୋଇଲା ବେଳେ, ବିଶ୍ରାମ କଲା ବେଳେ ଏଇଭଳି ପୋଜିସନରେ ଥାଆନ୍ତି। ବୁଝିପାରିଲ? ବାଦୁଡ଼ି ମାନେ ବିଭିନ୍ନ ପ୍ରକାର କୀଟ, ଫଳ, ଅମୃତଭଣ୍ଡା ଖାଇଥାନ୍ତି। କଣ କଣ ଖାଇଥାନ୍ତି? କୀଟ ମାନଙ୍କୁ ଖାଇଥାନ୍ତି, ଫଳ ଖାଇଥାନ୍ତି, ଅମୃତଭଣ୍ଡା ଖାଇଥାନ୍ତି। ମାନେ ତାଙ୍କର ଉଡ଼ିବା ପାଇଁ ଅଧିକ ଶକ୍ତି ଦରକାର ହୋଇଥିବାରୁ ସେମାନେ ଅଧିକ ପରିମାଣରେ ଖାଦ୍ୟ ଖାଇଥାନ୍ତି। ମାନେ ତାଙ୍କର ଉଡ଼ିବା ପାଇଁ ତାଙ୍କର ଅଧିକ ଶକ୍ତି ଦରକାର ହୁଏ, ସେଥିପାଇଁ ସିଏ ଅଧିକ ଖାଇଥାନ୍ତି। ବୁଝିପାରିଲ?
କିଛି ବାଦୁଡ଼ି ସେମାନଙ୍କର ଖାଦ୍ୟରୁ ଅଧିକ ଜଳ ପାଇଥାନ୍ତି, ମାନେ ଖାଦ୍ୟରୁ ସେ ଅଧିକ ଜଳ ପାଇଥାନ୍ତି ଏ ବାଦୁଡ଼ି ମାନଙ୍କ। ଓ ଅନ୍ୟ ବାଦୁଡ଼ି ମାନେ ଝରଣା, ହ୍ରଦ ମାନଙ୍କରୁ ଜଳ ବା ପାଣି ପିଇଥାନ୍ତି। କିଛି ବାଦୁଡ଼ି ଅଛନ୍ତି, ମାନେ ଖାଦ୍ୟରୁ ସେ ପାନୀୟ ପାଇଯାଆନ୍ତି, ଆଉ କିଛି ବାଦୁଡ଼ି ଅଛନ୍ତି, ସେ ଝରଣା ପାଣି ବା ହ୍ରଦ ମାନଙ୍କରୁ ପାଣି ପିଅନ୍ତି। ବୁଝିଲ? ବାଦୁଡ଼ି ମାନେ ମାଛି, ମଶା, ପୋକ, ପଙ୍ଗପାଳ, ଝିଣ୍ଟିକା, ମହୁମାଛି ଆଦି ପୋକମାନଙ୍କୁ ଖାଇଥାନ୍ତି। ମୁଁ କହିଥିଲି ଗୋଟେ କୀଟ। ଏ କୀଟ ହେଲେ କଣ କଣ? ମଶା, ପଙ୍ଗପାଳ, ଝିଣ୍ଟିକା, ମହୁମାଛି, ଏମାନଙ୍କୁ ସେ ଖାଇଥାନ୍ତି ବାଦୁଡ଼ି ମାନେ। ଯେଉଁ ବାଦୁଡ଼ି ମାନେ ଧୀରେ ଧୀରେ ଉଡ଼ିଥାନ୍ତି, ସେମାନେ ଉଦ୍ଭିଦରେ ଲାଗିଥିବା କୀଟ ଗୁଡ଼ିକୁ ଖାଇଥାନ୍ତି। ମାନେ ଘାସ ଉପରେ ସବୁ କୀଟ ମାନେ ବସିଛନ୍ତି, ସେଇ କୀଟ ଗୁଡ଼ିକୁ ଯୋଉ ଆସ୍ତେ ଆସ୍ତେ ଉଡୁଥିବା ବାଦୁଡ଼ି ମାନେ ଖାଇଥାନ୍ତି। ବୁଝିଲ? କିଛି ବାଦୁଡ଼ି ପାଚିଲା ଫଳକୁ ପସନ୍ଦ କରିଥାନ୍ତି। କିଛି ବାଦୁଡ଼ି ଅଛନ୍ତି, ପାଚିଲା ଫଳ ଖାଇଥାନ୍ତି। ଆଉ କିଛି ବାଦୁଡ଼ି ମାଛ, ବେଙ୍ଗ, ଝିଟିପିଟି, ପକ୍ଷୀ ଆଦି ପ୍ରାଣୀମାନଙ୍କୁ ଶିକାର କରି ଖାଇଥାନ୍ତି। କିଏ? ମାଛ, ବେଙ୍ଗ, ଝିଟିପିଟି ଏମାନଙ୍କୁ ବି ବଡ ବଡ ଆକାରର ବାଦୁଡ଼ି ମାନେ ଖାଇଥାନ୍ତି। ଦୁଇ ପ୍ରକାର ପ୍ରଜାତିର ବାଦୁଡ଼ି ଦେଖିବାକୁ ଆମେ ପାଇବା। କଣ କଣ? ଦୁଇ ପ୍ରକାର ଅଛନ୍ତି, ପେଟ୍ରେଲ ବ୍ୟାଟ୍ ବା ମୋଷ୍ଟ ବ୍ୟାଟ୍। ପେଟ୍ରେଲ ବ୍ୟାଟ୍ ବା ମୋଷ୍ଟ ବ୍ୟାଟ୍ ବା ଆମୋଷ୍ଟ ବ୍ୟାଟ୍ ହେଲା, ଅନ୍ୟ ବାଦୁଡ଼ି ମାନଙ୍କୁ ଖାଇଥାନ୍ତି। ପେଟ୍ରେଲ ବ୍ୟାଟ୍ ଆଉ ଆମୋଷ୍ଟ ବ୍ୟାଟ୍ ମାନେ ବାଦୁଡ଼ି ଅନ୍ୟ ବାଦୁଡ଼ି ମାନଙ୍କୁ, ଛୋଟ ଛୋଟ ବାଦୁଡ଼ି ମାନଙ୍କୁ ଖାଇଥାନ୍ତି। ବାଦୁଡ଼ି ମାନଙ୍କର ପ୍ରଜାତି ଅନୁଯାୟୀ ସେମାନଙ୍କର ଗର୍ଭଧାରଣ ହୋଇଥାଏ କେତେ ଦିନ କହିଲ? 40 ଦିନରୁ 6 ମାସ ଯାଏ। କେତେ ଦିନ ହୋଇଥାଏ? 40 ମାସରୁ 6 ମାସ ଯାଏ, 40 ଦିନରୁ, ସରି। ଜୁଲାଇ ମାସରେ ଅଧିକାଂଶ ବାଦୁଡ଼ି ଛୁଆ ଜନ୍ମ କରିଥାନ୍ତି। କୋଉ ମାସରେ? ଜୁଲାଇ ମାସରେ। ଅଧିକାଂଶ ବାଦୁଡ଼ି କେବଳ ଗୋଟିଏ ଛୁଆକୁ ଜନ୍ମ ଦେଇଥାନ୍ତି। ବୁଝିପାରିଲ? ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭଳି ସେମାନେ ମଧ୍ୟ ମଳଦ୍ୱାରରୁ ବର୍ଜ୍ୟବସ୍ତୁ ବାହାର କରିଥାନ୍ତି। ଆମେ ଛୁଆଦିନେ ଶୁଣିଥିଲୁ ଯେ ବାଦୁଡ଼ି ଯୋଉ କରେ ଖାଇବ ସେଇ କରେ ହଗିବ, ହେଲେ ନା, କିନ୍ତୁ ସେ ମଳଦ୍ୱାର ତାର ଥାଏ, ସେ ମଳଦ୍ୱାରରୁ ହିଁ ବାହାର କରିଥାଏ। କିନ୍ତୁ ଓଲଟା ଝୁଲୁଥିବା ସମୟରେ ସେମାନେ ତାହା କରନ୍ତି ନାହିଁ। ଯେତେବେଳେ ସେ ଓଲଟା ଝୁଲନ୍ତି, ସେମାନେ କରିପାରନ୍ତି ନାହିଁ। ଗୋଟିଏ ବାଦୁଡ଼ି 10ରୁ 20 ବର୍ଷ ବଞ୍ଚିଥାଏ। ବାଦୁଡ଼ି ମାନଙ୍କର ବୟସ ସୀମା କେତେ? 10 ବର୍ଷରୁ 20 ବର୍ଷ। ଆଉ କିଛି ମାନେ ଆଉ କିଛି ବହୁତ ପ୍ରଜାତି ଭଲ ପରିବେଶରେ ପାଇଲେ, ମାନେ କିଛି ପ୍ରଜାତି ଭଲ ପରିବେଶ ଯଦି ପାଇବେ, ସେମାନେ 30 ବର୍ଷ ବଞ୍ଚିବେ। ମାନେ ବାଦୁଡ଼ି ମାନେ ଯଦି ଭଲ ପରିବେଶରେ ପାଇବେ, 30 ବର୍ଷ ବଞ୍ଚିବେ। ବାଦୁଡ଼ି ମାନେ ରାତିରେ ଖାଇବା ପାଇଁ ସେ 2 ଘଣ୍ଟା ବିତେଇଥାନ୍ତି, ତାପରେ ଅନ୍ୟ ଟାଇମ ସେ ଶୋଇଥାନ୍ତି। ବୁଝିପାରିଲ? ରାତି ହେଲେ ସେମାନେ ଘନ ଅନ୍ଧକାରରୁ ମଧ୍ୟ ଖାଦ୍ୟ ଖାଇପାରନ୍ତି, ମାନେ ସଂଗ୍ରହ କରିପାରନ୍ତି। କୋଉଠି ତାଙ୍କର ପୋକଜୋକ ଅଛି, ସେମାନଙ୍କୁ ଖାଇବା ପାଇଁ ସେ ଘନ ଅନ୍ଧକାରରେ ମଧ୍ୟ ପାଇଥାନ୍ତି। ଏକ ଘଣ୍ଟା ସେମାନେ ମାନେ ଗୋଟେ ଘଣ୍ଟାରେ, ଏକ ଘଣ୍ଟାରେ ବାଦୁଡ଼ି ମାନେ 1200 ମଶାମାନଙ୍କୁ ଖାଇଥାନ୍ତି। ଗୋଟେ ଘଣ୍ଟାରେ ବାଦୁଡ଼ି ମାନେ 1200 ମଶା ଖାଇଥାନ୍ତି। ଜାଣିଲ? ବାଦୁଡ଼ି ଏ ପ୍ରକାର ତାର ଚାଲିଚଳନ ଆବଭାବ ଥାଏ। ଦେଖ, ମୁଁ ଏଇ ଯୋଉ ଭିଡିଓ ତୁମକୁ ଦେଖେଇଲି, ସେଇ ଭିଡିଓ ସେ ଗୋଟିଏ ବାଦୁଡ଼ି ଆମ ଖଟ ଉପରେ ଆସିକିନି ଥିଲା। ମୁଁ ଯେତେବେଳେ ଗୁଡ଼ଟି ସେଠିକି ବଢେଇ ଦେଲି, ସେ ଗୁଡ଼ଟି ମୋର ମାନେ କଅଁଳିଆ ଲାଗିଲା। ମୁଁ ଯେତେବେଳେ କଣଟା ବୋଲି ମୁଁ ଜାଣିଲି, ଦେଖିଲି ବାଦୁଡ଼ି। ହେଠୁ କିଛି ନାହିଁ, ବାଦୁଡ଼ିକି ମୁଁ ଧରିଲି। ଧରିବା ପରେ ଜାଣିଲି ଯେ ବାଦୁଡ଼ିର ଡେଣା, ବାଦୁଡ଼ିର ଯୋଉ ଦି ସାଇଡରେ ଯୋଉ ଡେଣା ଥାଏ, ଡେଣା ପୋଲରେ ଦିଟା ବାଦୁଡ଼ି ଛୁଆ ଥିଲେ, ଟିଉଁ ଟିଉଁ ଛୋଟ ଛୋଟ ହେଇଥିଲେ। ତାକୁ ଯେତେ ବାହାର କଲି, ସେ ଜମା ବାହାରିନି। ଏମିତି ମାକୁ ଜାବୁଡି ଧରିଥାନ୍ତି, ଜମା ବାହାରିଲେ ନାହିଁ। ମୁଁ ଗୋଟେ ତାକୁ ହାତରେ ଧରିଲି। ତାକୁ ଦିନରେ ଦିନରେ କୁଆଡେ କୌଣସି ପଶୁପକ୍ଷୀ ଖାଇଦେବେ ବୋଲି ତାକୁ ନେଇ ଗୋଟିଏ ପୁଲରେ ଥୋଇଦେଲି। ପୁଣି ଯାଇକିନି ପୁଲରେ ଯେତେବେଳେ 2-3 ଘଣ୍ଟା ପରେ ଦେଖିଲି, ପୁଣି ତଳକୁ ଖସି ପଡିଛି। ପୁଣି ନେଇକିନି ଗୋଟେ ଛୋଟ ସାଇଜ ଜାଗା ଥିଲା, ସେଇ ଛୋଟ ସାଇଜ ଜାଗା ପୁଲରେ ପୁରେଇ ଦେଲି। ସେ ସେଇଠି ରହିଲା। ବେଳ ବୁଡ଼ିଲା, ରାତି ହେଲେ ବାଦୁଡ଼ି ମାନେ ଉଡ଼ିବେ। ଯେତେବେଳେ ରାତି ହେଲା, ବାଦୁଡ଼ି ମାନେ ଉଡ଼ିଲେ। ମୁଁ ଯେତେବେଳେ ବେଳ ବୁଡ଼ିଲା ଗଲି, ଦେଖିଲି ଆଉ ବାଦୁଡ଼ି ନାହିଁ, ସେ ଉଡ଼ି ଯାଇଛି। ଖୁସି ନା? କେବେ ମାରିବନି କାହାକୁ, କୌଣସି ଜୀବକୁ ମାରିବନି। ସେ ହେଉଛି ବି ତମର ବନ୍ଧୁ। ତୁମ ଘରକୁ ଯେତେବେଳେ ଆସିଛି କି ତୁମେ ଯେତେବେଳେ ପାଉଛ, କି ନିରୀହ ହୋଇଥିବ କି କାର ଡେଣା କଟି ଯାଇଥିବ, ତାକୁ ସୁଖ ଶାନ୍ତିରେ ରଖିବ, ମାନେ ତାକୁ ଔଷଧ ଲଗେଇଦେବ, ତାକୁ ଯଥାସ୍ଥାନରେ ନେଇକିନି ରଖିଦେବ। ବୁଝିପାରିଲ ପିଲେ? ତୁମେ ସବୁ ବଡ ହେଲେ ସେଇଆ କରିବ। ପଶୁ ପକ୍ଷୀକି କେବେ ମାରିବନି, ତାକୁ ଖୁସିରେ ରଖିବ। ଯେତେ ଖୁସି ଦେବ, ସମସ୍ତଙ୍କୁ ଖୁସି ବାଣ୍ଟିଲେ ତୁମକୁ ହିଁ ଖୁସି ମିଳିବ। ଆଜି ତ ସମୟ ହେଇଯାଇଛି, ରଖୁଛି। Bye bye, Tata.